70-80 ହଜାର ଦେଲେ ବି ହେଇଯିବ।
ହେଇଯିବ। ମାନେ କେତେ ଟଙ୍କା ଗୋଟେ ମାସକୁ ଧରିପାରିବା EMI?
10,000 ଭିତରେ ଆସିଯିବ। ଗାଡ଼ିଟି ଆମର 2024 ମସିହାର ଗାଡ଼ି ଅଛି। ଜେନୁଇନ୍ ଗଡ଼ିଛି ଆପଣଙ୍କ 9000 କିଲୋମିଟର ଜେନୁଇନ୍ ଗଡ଼ିଛି। 2023ର ଗାଡ଼ି ଅଛି।
23ରେ ଅଛି।
2022ର ଗାଡ଼ି ଅଛି। ଗାଡ଼ି ଜେନୁଇନ୍ ଗଡ଼ିଛି, 10,000 କିଲୋମିଟର ଜେନୁଇନ୍ ଗଡ଼ିଛି।
22ରେ ଅଛି।
ଏଇଟା ଅଛି ଅଟୋମେଟିକ୍ର ଗାଡ଼ି ଅଛି। ଏଇଟା 2022ର ଗାଡ଼ି ପାଇଯାଉଛନ୍ତି, ପୁରା ଡିଜେଲ ଭେରିଏଣ୍ଟର ଗାଡ଼ି ପାଉଛନ୍ତି। ଏଇଟା 2022ର ଗାଡ଼ି ରହୁଛି ଆପଣଙ୍କ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେଉଁଠି ଅଛୁ ଦେଖିପାରୁଥିବେ, ସ୍ୱସ୍ତିକ ମୋଟର୍ସରେ। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କାର୍ ସେଗମେଣ୍ଟ ଆପଣ ଯଦି ଖୋଜୁଛନ୍ତି, କାର୍ ସେଗମେଣ୍ଟର କଲେକ୍ସନ୍ ଦେଖିବେ। ଡାଲା ଗାଡ଼ି ଯଦି ଖୋଜୁଛନ୍ତି, ଡାଲା ଗାଡ଼ି ମିଳିବ, ପିକଅପ୍ ଟ୍ରକ୍ ମିଳିବ, ସବୁର କଲେକ୍ସନ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗୋଟେ ଡାଲା ଗାଡ଼ି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ, ଆଉ ଗୋଟେ ପର୍ସନାଲ୍ ୟୁଜ୍ ଗାଡ଼ି ଯଦି ଖୋଜୁଛନ୍ତି, କେତେ ଟଙ୍କା ଲୋ ଡିପିରେ ଆପଣ ନେଇ ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ରାକେଶ ଭାଇ ଆମ ସାଙ୍ଗରେ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଚାଲିଛି।
ଆଉ ନୂଆ ବର୍ଷ କ'ଣ କେମିତି ପାଳନ କଲେ ଭାଇ?
ନୂଆ ବର୍ଷ ବହୁତ ବଢ଼ିଆରେ କଟିଲା ଯେ, ବହୁତ ଭଲ ବି ଗାଡ଼ିର କଲେକ୍ସନ୍ ବି ଆମ ପାଖକୁ ଆସିଥିଲା। ବହୁତ ବହୁତ ଡାଲା ଗାଡ଼ି, ଆପଣ ପିକଅପ୍ ବି ଯେମିତିକି ଆମ ପାଖରେ 1.7 ପିକଅପ୍ ଆରମ୍ଭ କରି ସବୁ ପ୍ରକାର କାର୍ର ବି ସେଗମେଣ୍ଟରେ ବି ଥିଲା ସବୁ। ବହୁତ ବହୁତ ଭଲ ସେଲ୍ ହେଇଥିଲା।
ଆଜ୍ଞା, ଆଉ ଆମର ଯଦି କହିବା ସ୍ୱସ୍ତିକ ମୋଟର ଲୋକେସନ୍ ପ୍ରପର କ'ଣ ରହିବ?
ସ୍ୱସ୍ତିକ ମୋଟରର ଆପଣଙ୍କର ଲୋକେସନ୍ ରହୁଛି, ଆପଣ ଯେବେ ବି ଆସୁଛନ୍ତି, ଆପଣ କଟକ ଆଡ଼ୁ ଆସୁଛନ୍ତି କି ବି ଆପଣଙ୍କର ଖୋର୍ଦ୍ଧାରୁ ଆସୁଛନ୍ତି, ଆପଣଙ୍କର ଯେଉଁ ହାଇଟେକ୍ ପୁରୀ ବାଇପାସ୍ ରହୁଛି ଆପଣଙ୍କର, ସେଇଠୁ ଠିକ୍ ହାଇଟେକ୍ ଛକରୁ ଆପଣ ଠିକ୍ 1.5 କିଲୋମିଟର ଆସିଲା ପରେ ଆମର ପଡ଼ିବ HDFC bank. HDFC ବ୍ୟାଙ୍କର ଫ୍ରଣ୍ଟଟା ରହୁଛି ଆମର ସ୍ୱସ୍ତିକ ମୋଟର ସୋରୁମଟା।
ଆଉ ଭାଇ ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ବି ଆସିକି ପହଞ୍ଚି ପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବେ। ଭାଇ, ମିନିମମ୍ ବଜେଟ୍ ଆଜି କ'ଣ କେତେ ଗାଡ଼ିର ଅଛି?
ଆମ ପାଖରେ ଖାସ କରି Starting price ଆପଣଙ୍କୁ 2.5 ଲକ୍ଷରୁ ଆପଣଙ୍କର ସେମ୍ ଟୁ ସେମ୍ 6-7 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି ଆମ ପାଖରେ।
Starting price? 6-7 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆମ ପାଖରେ ଆଭେଲେବୁଲ୍ ଅଛି।
ଆଜ୍ଞା, ଆଉ ବେଶୀ ଡେରି କରିବେନି, ପ୍ରଥମ ଗାଡ଼ି ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଡୁଆଲ୍ ପର୍ପୋଜାଲ୍ ପାଇଁ ଗୋଟେ ମିଡ୍ ସାଇଜ୍ ସେଡାନ୍ ଗାଡ଼ି ଗୋଟେ ଯଦି ଖୋଜୁଛନ୍ତି, ଅଛି ଆପଣମାନଙ୍କ ପାଇଁ। ଡିଜାୟାର ରହିବ, ସିଲଭର କଲର୍, ପେଟ୍ରୋଲ VXI ଅଛି। ଭାଇ, ଏ କୋଉ ଇୟର?
ଏଇଟା ଆମର ଅଛି 2018 ଡିସେମ୍ବର ଗାଡ଼ି ଅଛି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 5,50,000, ଆସ୍କିଂ ପ୍ରାଇସ୍ ରଖିଛୁ।
5.50?
5.50।
କୋଉ ଇୟର ଭାଇ, 18?
2018 ଡିସେମ୍ବରର ଅଛି ଗାଡ଼ି।
କଟିବ ନା ଫାଇନାଲ୍ ଏଇଟା?
ନାଇଁ, ତା ଉପରେ ନିଶ୍ଚିନ୍ତ ନେଗୋସିଏସନ୍ ହେବ।
ଫିଜିକାଲି ଆସିବାକୁ ପଡ଼ିବ ନା?
ନିଶ୍ଚିନ୍ତ ଫିଜିକାଲି ଆସିବେ ଆପଣ, ଗାଡ଼ି ଦେଖିବେ, ଗାଡ଼ି ଦେଖିଲା ପରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେବା ପରେ ଆମେ ପ୍ରାଇସ୍ ଫାଇନାଲ୍ କରିବା।
ଆଜ୍ଞା, ଯେମିତି ଭାଇ କହିଲେ, ଆସନ୍ତୁ, ଫିଜିକାଲି ଆସନ୍ତୁ, ଗାଡ଼ି ଚଲାନ୍ତୁ। ଗାଡ଼ିର କଣ୍ଡିସନ୍ ଆପଣଙ୍କୁ ଯଦି ବଢ଼ିଆ ଲାଗୁଛି, ଜବରଦସ୍ତ ଲାଗୁଛି, ଆପଣ ଗାଡ଼ି ଫାଇନାଲ୍ କରିପାରିବେ। ଲୋ ଡିପିରେ ବି ଆପଣଙ୍କର ଫାଇନାନ୍ସ ହେଇଯିବ। ଲକ୍ଷେ 20, ଲକ୍ଷେ ଟଙ୍କା ଦେଲେ ହେବ ଭାଇ?
ନିଶ୍ଚିନ୍ତ।
ହେଇଯିବ।
ନିଶ୍ଚିନ୍ତ, ଲକ୍ଷେ 20ରୁ ଲକ୍ଷେ ଟଙ୍କା ଦେଲେ ନିଶ୍ଚିନ୍ତ ଫାଇନାନ୍ସ ହେଇଯିବ।
ହେଇଯିବ।
ହେଇଯିବ ଗାଡ଼ି।
ୱାନ୍ ୱିକ୍ ଭିତରେ କରିକି ଦେବେ?
ଆଜ୍ଞା।
ସପ୍ତାହେ?
ହଁ, ଗୋଟେ ସପ୍ତାହ ଯାହା ବେଲେ ଆପଣଙ୍କ ଡକୁମେଣ୍ଟ ପ୍ରୋସେସ୍ ଯେମିତି ଲାଗୁଛି, ଆପଣ ସେ ଗୋଟେ ସପ୍ତାହ ଲାଗୁଛି, ଗୋଟେ ସପ୍ତାହ ଭିତରେ ଆମେ କରେଇକି ନିଶ୍ଚିନ୍ତ ଦେଇପାରିବୁ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ହ୍ୟୁଣ୍ଡାଇର i20 active. ଯଦି ଗୋଟେ ଟିକେ ହ୍ୟାଚବ୍ୟାକ୍ରୁ ଟିକେ ଉଞ୍ଚା, ମାନେ ଗୋଟେ କ୍ରସ୍ ଓଭର ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, i20 active ଆପଣମାନଙ୍କ ପାଇଁ ବେଷ୍ଟ ଗାଡ଼ି ରହିବ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଭାଇ, ଏ କୋଉ ଇୟର ରହିବ?
ଏଇଟା i20 active model ରହୁଛି। ଆପଣ ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ପାଇଯାଉଛନ୍ତି।
ପେଟ୍ରୋଲରେ ଅଛି?
ପେଟ୍ରୋଲରେ ଗାଡ଼ି ପାଇଯାଉଛନ୍ତି।
ଚାଲିଛି କେତେ ଏଇଟା?
ଏ ଗାଡ଼ି ରନିଂ ଅଛି ଆମର 42,000 କିଲୋମିଟର ଗଡ଼ିଛି।
42,000 ଚାଲିଛି।
42,000।
ଆଉ ରେଟ୍?
ରେଟ୍ ରଖିଛୁ ଆମେ 5,90,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ।
5,90,000 ଆସ୍କିଂ ରେଟ୍ ଅଛି, ନେଗୋସିଏସନ୍ ହେବ। 19ର ଡିଜେଲ ଅଛି ନାଇଁ?
ନାଇଁ, ପେଟ୍ରୋଲ।
ପେଟ୍ରୋଲ ଅଛି। ମାଇଲେଜ କେତେ ଦେବ?
ମାଇଲେଜ ସେଇ ଆପଣ 14-15 ମାଇଲେଜ ମିନିମମ୍ ରହିବ ଆଉ।
14-15 ଦେଇଦେବ?
ଆଜ୍ଞା।
ଆଉ ହାଇୱେରେ ଯଦି ଚଲେଇବା ପାଇଁ 17, 16-17 ଦେବ?
ନିଶ୍ଚିନ୍ତ, ଆପଣ ଯଦି ଲଙ୍ଗରେ ଯାଉଛନ୍ତି, ବହୁତ ବି ଭଲ ମାଇଲେଜ ଦେଖେଇବ। ଯେହେତୁ ଆମର ଯଦି ସିଟି ଭିତରେ କରିବା, ସେ 14-15 ଭିତରେ ମାଇଲେଜ
ତ ଚଲେଇବା ଉପରେ ବି ଡିପେଣ୍ଡ କରୁଛି। ଆପଣ ଯଦି କ୍ଲଚ୍ ଆପଣ ବେଶୀ ୟୁଜ୍ କରୁଥିବେ, ଆପଣଙ୍କୁ ମାଇଲେଜ ଟିକେ ଡ୍ରପ୍ ହେବ। ଆଉ ଆପଣ ଯଦି ଠିକ୍ଠାକ୍ ଚଲାଉଛନ୍ତି ଗାଡ଼ିକି, ଆପଣ ବଢ଼ିଆ ମାଇଲେଜ ବି ଦେବ ଗାଡ଼ି ନା କ'ଣ? ଆଜ୍ଞା, ଚାଲିଥିଲା କେତେ ଗାଡ଼ିଟା?
ଆଜ୍ଞା?
ଚାଲିଛି କେତେ?
ଗାଡ଼ି ଗଡ଼ିଛି 42,000।
42,000। ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଡିଜାୟାର ଆଉ ଗୋଟେ ଆମର ଓଲ୍ଡ ସେପ୍ରେ ପାଇବେ ଆପଣ। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2017ର ଗାଡ଼ି ଅଛି। ଏଇଟା ଆପଣ ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ପାଇଯାଉଛନ୍ତି। ଏଇଟା ଢେଙ୍କାନାଳ ନମ୍ବରରେ ବି ଗାଡ଼ି ପାଇଯାଉଛନ୍ତି ଆପଣ, 4842ରେ ନମ୍ବର ବି ପାଇଯାଉଛନ୍ତି। ବହୁତ ଭଲ ବି ନମ୍ବର ରହୁଛି।
06 ଢେଙ୍କାନାଳ ନାଇଁ?
ଢେଙ୍କାନାଳ ନମ୍ବରଟା ରହୁଛି।
ସିଙ୍ଗଲ ଓନର ରହିବ ଏଇଟା?
ଏଇଟା ହଁ, ଏଇଟା ଅଛି ଫାଷ୍ଟ ଓନର ଅଛି ଆପଣଙ୍କର। ତା ଉପରେ ବି ଆଉ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 4,40,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ନିଶ୍ଚିନ୍ତ।
ଆସିଲେ ଭାଇ ଚାରି ତଳକୁ ଖସିବ? ଆସନ୍ତୁ, ଫିଜିକାଲି ଆସନ୍ତୁ, ଯେମିତି ଭାଇ କହିଲେ ବେଷ୍ଟ ରେଟ୍ କରିକି ନେଇପାରିବେ। 17 ଅଛି ନା ଭାଇ?
17 ଗାଡ଼ି।
17 VXI।
17 VXI ଅଛି।
17 VXI, ଆମର ଢେଙ୍କାନାଳ ନମ୍ବର ଅଛି ଗାଡ଼ି। ଆସିକି ଦେଖନ୍ତୁ। ପେଟ୍ରୋଲ ଭାଇ ମାଇଲେଜ କେତେ, 18 ଦେବ?
ମିନିମମ୍ ମାଇଲେଜ ଆର କହିବାକୁ ପଡ଼ିବନି। ଡିଜାୟାର ଗାଡ଼ି ସମସ୍ତଙ୍କର ପୁରା ବେଷ୍ଟ ଚଏସ୍ ଗାଡ଼ି ରହୁଛି। ଗାଡ଼ିର ମାଇଲେଜ ଆମର ମିନିମମ୍ଟା ରହିବ 18-20 ଭିତରେ ମାଇଲେଜ ନିଶ୍ଚିନ୍ତ ରହିବ।
ଗଡ଼ିଛି କେତେ ଭାଇ ଏଇଟା?
ଗାଡ଼ି ଗଡ଼ିଛି ଏଇଟା ସେଇ 50,000 ଭିତରେ ଗଡ଼ିଛି ଭାଇ।
ପ୍ରାଇଭେଟ୍ ୟୁଜ୍ ହେଉଥିଲା ନା କମର୍ସିଆଲ?
ନାଇଁ, ଏଇଟା ପ୍ରାଇଭେଟ୍ ୟୁଜ୍ ଗାଡ଼ି।
ଫୁଲି ପ୍ରାଇଭେଟ୍ ୟୁଜ୍ କହିପାରିବେ?
ପୁରା ଫୁଲି ପ୍ରାଇଭେଟ୍ ୟୁଜ୍ ଗାଡ଼ି।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ନୂଆ ସେପ୍ରେ ଡିଜାୟାର ଅଛି ଆପଣଙ୍କର, ପଟିଆ ନମ୍ବର ଗାଡ଼ି, 5482। ଭାଇ, 21 22 କ'ଣ ରହିବେ?
ଏଇଟା ଅଛି 2020ର ଗାଡ଼ି ଅଛି।
20ର ଅଛି।
2020ର ଗାଡ଼ି ଅଛି ଏଟା। ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ପାଇଛନ୍ତି। ଗାଡ଼ି ବି ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ପୁରା ପ୍ରାଇଭେଟ୍ ୟୁଜ୍ ବି ଗାଡ଼ି ହେଉଥିଲା। ଏ ଗାଡ଼ି ପୁରା ଗଡ଼ିଛି ଆପଣଙ୍କୁ ସେଇ 39,000 ଭଳିଆ ଗାଡ଼ି ଗଡ଼ିଛି। ଏଟା ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,40,000। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍।
6,40,000।
ଆଜ୍ଞା।
ରନିଂ କେତେ ହେଇଛି କହିଲେ ଭାଇ?
ଗାଡ଼ି ସେଇ 39,000 40,000 ଭିତରେ ଗଡ଼ିଛି ଗାଡ଼ି।
1.5 ଲକ୍ଷ ଟଙ୍କା ଡିପିରେ ହବ?
ହଁ, 1.5 ଲକ୍ଷ ଟଙ୍କାର ଡିପିରେ ଆରାମସେ ଆସିକି ନେଇପାରିବେ ଆପଣ।
ହେଇପାରିବ।
ହେଇଯିବ।
ଆଜ୍ଞା, ପୁରୁଣା ଯୋଉ ଆମର ପୂର୍ବ ଯୋଉ ଡିଜାୟାରଟା ଦେଖିଥିଲେ, ଲକ୍ଷେ ଟଙ୍କା ଡିପିରେ ହବ ଭାଇ?
ହଁ, ଲକ୍ଷେ ଟଙ୍କା ଡିପିରେ ଆରାମସେ ଆସି ହେଇଯିବ।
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 ଆଜ୍ଞା, ଲକ୍ଷେରୁ 1.5 ଲକ୍ଷ ଭଳିଆ ଦିଅନ୍ତୁ, ଆରାମସେ ଡିଜାୟାର ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ ସ୍ୱସ୍ତିକ ମୋଟରରୁ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସ୍ୱସ୍ତିକ ମୋଟର ଡାଲା ଗାଡ଼ିର କଲେକ୍ସନ୍। ଟାଟା ଏସି ଗୋଲ୍ଡ ରହିବ, ଭୁବନେଶ୍ୱର ନମ୍ବର ଗାଡ଼ି, CF series ଆପଣଙ୍କର, ମାନେ 22ରେ ବୋଧେ ଅଛି ଏଇଟା ନା 23?
2023ର ଗାଡ଼ି ଅଛି।
23ରେ ଅଛି।
ହଁ।
କ'ଣ କେତେ ଚାଲିଛି ଏଇଟା?
ଏଇଟା ଡିଜେଲ ଭେରିଏଣ୍ଟରେ ଟାଟା ଏସି ଗୋଲ୍ଡ ପ୍ଲସ୍ ପାଉଛନ୍ତି।
ୟୁରିଆ ବାଲା?
ହଁ, ଏଇଟା ୟୁରିଆ ବାଲା ହିଁ ରହୁଛି। BS6ର ଗାଡ଼ି ରହୁଛି। ଯେହେତୁ ଆପଣଙ୍କର 20 ପରଠୁ ଯେତକ ଆସିଲା, BS6 ଆସିଗଲା ଆପଣଙ୍କର। ଏଇଟା ୟୁରିଆର କମ୍ବିନେସନରେ ଗାଡ଼ି ପାଉଛନ୍ତି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,30,000। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ବି ଭଲ ନେଗୋସିଏସନ୍ ହେଇଯିବ ଗାଡ଼ି। ଆସନ୍ତୁ ଗାଡ଼ି।
430 ଅଛି।
ଆଜ୍ଞା।
430 ଅଛି, ଭୁବନେଶ୍ୱର ନମ୍ବର 8926, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଟାଟା ଏସି ଗୋଲ୍ଡ। ଆପଣ ଆସିକି ବି ଦେଖିପାରିବେ ଗାଡ଼ିକି। ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି, ଗୋଲ୍ଡେନ୍ କଲର୍ ରହିବ, OD 17 number ଅଛି। ଭାଇ, କୋଉ ଇୟର ଥିଲା?
ଏଇଟା ଟାଟା ଏସି ଗୋଲ୍ଡ ଖାଲି ଗାଡ଼ି ରହୁଛି। ଏଇଟା ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ପାଇ ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ପାଇଯାଉଛନ୍ତି।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ଏ ଗାଡ଼ିଟି ଆମର 2024 ମସିହାର ଗାଡ଼ି ଅଛି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ପୁରା ଅରିଜିନାଲ କଲର୍ ଅଛି, କୌଣସି ବି ଟଚଅପ୍ ଫଚଅପ୍ ହେଇନି ଗାଡ଼ି। ଏ ଗାଡ଼ି ପୁରା ଗାଡ଼ି ଗଡ଼ିଛି, ଜେନୁଇନ୍ ଗଡ଼ିଛି ଆପଣଙ୍କ 9000 କିଲୋମିଟର ଜେନୁଇନ୍ ଗଡ଼ିଛି ଗାଡ଼ି।
ରେଟ୍?
ରେଟ୍ ରଖିଛୁ ଆମେ 4,50,000 ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍।
4 ଲକ୍ଷ 50।
4,50,000।
ନୂଆ ଭାଇ କେତେ ପଡ଼ୁଛି ଏବେ?
ନୂଆ ଆପଣଙ୍କୁ ସେଇ ଆସିଯାଉଛି 5 60 70 ଭିତରେ ଆସିଯାଉଛି ଆଉ।
ଆଜ୍ଞା, ଆଉ ଆମର ଆପଣ କେତେ ରଖୁଛନ୍ତି ଭାଇ?
ଆମେ ରଖିଛୁ 4,50,000।
ଆସ୍କିଂ ଅଛି?
ଆସ୍କିଂ ଅଛି।
କଟିବ?
ତା ଉପରେ ବି ଭଲ ନେଗୋସିଏସନ୍ ବି ଆପଣଙ୍କର ହବ।
ଆଜ୍ଞା, ଭଲ ନେଗୋସିଏସନ୍ କରିକି ନେଇପାରିବେ, ଆସିକି ଦେଖନ୍ତୁ। 4.50 ଆସ୍କିଂ ରେଟ୍ ରହିବ। ଭାଇ, ଡାଲା ଗାଡ଼ିରେ କେତେ, ଲକ୍ଷେ ଟଙ୍କା ଡିପି ନା କେତେ?
ହଁ, ଲକ୍ଷେ ଟଙ୍କା ମିନିମମ୍, ଲକ୍ଷେ ଟଙ୍କା ଦିଅନ୍ତୁ, ଡିପି ଦିଅନ୍ତୁ। ଯଦି କଷ୍ଟମର ପ୍ରୋଫାଇଲ୍ ବହୁତ ଭଲ ଅଛି, ତାହେଲେ ଆହୁରି ବି କମ୍ ଡିପିରେ ବି ଆମେ କରିବା ପାଇଁ ଚେଷ୍ଟା କରୁଛୁ।
କେତେ, 70-80 ହଜାର ଦେଲେ ହେବ?
70-80 ହଜାର ଦେଲେ ବି ହେଇଯିବ।
ହେଇଯିବ। ଆସିକି ଦେଖନ୍ତୁ, OD 17 number ଅଛି, ଆରାମସେ ନେଇକି ଭଲ ପଇସା ଇନକମ୍ କରିପାରିବେ। ଯେହେତୁ ଗାଡ଼ି ଆପଣଙ୍କର ଡାଲା ଗାଡ଼ି ଅଛି, ପେଟ୍ରୋଲ ବାଲା ଯଦି ଦରକାର ପେଟ୍ରୋଲ ବାଲା ନେଇପାରିବେ, ଡିଜେଲ ବାଲା ବି ଆଭେଲେବୁଲ୍ ଅଛି। ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି, ଇଏ ଭାଇ କୋଉ ଇୟର?
ଏଇଟା 2022ର ଗାଡ଼ି ପାଇଯାଉଛନ୍ତି, ପୁରା ଡିଜେଲ ଭେରିଏଣ୍ଟର ଗାଡ଼ି ପାଉଛନ୍ତି।
ଇଏ ବି ସେମ୍ ୟୁରିଆ ବାଲା?
ହଁ, ଏଇଟା 22,000 ଜେନୁଇନ୍ ଗଡ଼ିଛି ଗାଡ଼ି। ଏ ଗାଡ଼ି ପୁରା ଆପଣ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ପାଉଛନ୍ତି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,20,000 ରଖିଛୁ, ତାର ଆସ୍କିଂ ରଖିଛୁ।
ଫାଷ୍ଟ ଓନର ଅଛି ଭାଇ ନା?
ହଁ, ଫାଷ୍ଟ ଓନର ଅଛି। ତା ଉପରେ ବି ଆପଣଙ୍କର ନେଗୋସିଏସନ୍ ବି ଗାଡ଼ି ଗଡ଼ିଛି ଏଇ 22,000 ଗଡ଼ିଛି।
ଗଡ଼ିଛି କେତେ ଏଇଟା? 22,000 ଚାଲିଛି। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଭାଇ, ଗାଡ଼ି ଯେଉଁ ଆମର ତ ଆର କମ୍ପାନୀ ୱାରେଣ୍ଟି ସବୁ ଥିବ?
ହଁ, କମ୍ପାନୀ ୱାରେଣ୍ଟି ଥିବ। ଇଏ ଯେହେତୁ ଆମର ସବୁ ବ୍ୟାଙ୍କ ଫାଇନାନ୍ସର ଗାଡ଼ି ରହୁଛି ନା, ଇଏ ସେଥିପାଇଁ ଆମର ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆମେ ସେଥିପାଇଁ ୱାରେଣ୍ଟି କିଛି ରହୁନି।
ଆଜ୍ଞା, ଆଉ ଆମର ସର୍ଭିସ୍ ହିଷ୍ଟ୍ରି ଏଇ ଗାଡ଼ିର ମିଳିବ?
ନା, ସର୍ଭିସ୍ ଏଇଟା ବ୍ୟାଙ୍କ ଫାଇନାନ୍ସ ଗାଡ଼ି ଯେହେତୁ ରହୁଛି, ଆର ସର୍ଭିସ୍ ହିଷ୍ଟ୍ରି ଆପଣ ଯଦି ସୋରୁମ୍ ନେଇକରି ଗାଡ଼ି ନମ୍ବର ନେଇ ଡିଟେଲ୍ସ ମାରିପାରିବେ, ତାପରେ ତାର ଡିଟେଲ୍ସ ବାହାର କରିପାରିବେ ଆପଣ।
ଆଜ୍ଞା, ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଆପଣଙ୍କର ଯେହେତୁ ଇଏ ବ୍ୟାଙ୍କ ଫାଇନାନ୍ସ ଗାଡ଼ି ରହୁଛି ଆମର ସବୁ, ଯାହା ବେଲେ ଓନରସିପ୍ ଆପଣ କରିବା ପାଇଁ ସେଇ ଆପଣ ଯଦି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ହେଇଯାଉଛି, ବହୁତ ଶୀଘ୍ର ବି ହେଇଯାଉଛି ଗାଡ଼ି ପୁରା ଓନରସିପ୍। ଆପଣଙ୍କର ଯେତିକି ଦିନ ଆପଣଙ୍କର ଥିବ, ଆମର ଲିମିଟ୍ ରହୁଛି, ଆମର ବି ଆପଣଙ୍କୁ ମାନେ କହିକିରି ଛାଡ଼ୁଛୁ।
ଅନ୍ ପେପର ରହୁଛି ଭାଇ?
On paper.
ତଥାପି ମାସ ଭିତରେ ହେଇଯିବନି?
ମାସେ ଭିତରେ ପୁରା କମ୍ପ୍ଲିଟ୍ କରିକି ଦେଇଦେବୁ।
କମ୍ପ୍ଲିଟ୍ କରିକି ଦେଉଛୁ।
ପୁରା ଓନରସିପ୍ ଡିଟେଲ୍ସ କରିକି ଦେଇଦେବୁ।
ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନ ଅଛି, 22ର ଗାଡ଼ି, ଆପଣ ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଗାଡ଼ିର ନେଇପାରିବେ। ଆଉ ଆମର ନେକ୍ସଟ ଦେଖିବା ଅଛି ଅଶୋକ ଲେଲ୍ୟାଣ୍ଡର ବଡ଼ା ଦୋସ୍ତ। ବଡ଼ା ଦୋସ୍ତଟି ଭାଇ?
ହଁ, ଏଟା ବଡ଼ା ଦୋସ୍ତ i4 LX number ଅଛି।
I4 LX ର ମଡେଲ ଅଛି ଗାଡ଼ି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 7.5 ଲକ୍ଷ ଆର ଆସ୍କିଂ ପ୍ରାଇସ୍ ରଖିଛୁ। ଏଇଟା 2022ର ଗାଡ଼ି ଅଛି। ଗାଡ଼ି ଜେନୁଇନ୍ ଗଡ଼ିଛି, 10,000 କିଲୋମିଟର ଜେନୁଇନ୍ ଗଡ଼ିଛି।
22ରେ ଅଛି। ମାତ୍ର 10,000 ଚାଲିଛି?
ମାତ୍ର 10,000 କିଲୋମିଟର ଗଡ଼ିଛି।
କେତେ ଦେବା ଏଇଟାକୁ?
ଏଇଟା ଆମେ ସେଇ 7.5 ଲକ୍ଷ ରଖିଛୁ ଆର ଆସ୍କିଂ ରଖିଛୁ। ତା ଉପରେ ବି ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
7.5 ଅଛି?
ଆଜ୍ଞା।
7.5 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। i4 LS variant ରହିଯିବ ଗାଡ଼ି। ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ସ୍ୱସ୍ତିକ ମୋଟରରେ। ଆଉ ଆମର ଯଦି କହିବେ, ସ୍ୱସ୍ତିକ ମୋଟର ଏବେ କେତେ ପିସ୍ ଡାଲା ଗାଡ଼ି ଆଭେଲେବୁଲ୍ ଅଛି?
ଆମ ପାଖରେ ମିନିମମ୍ ଏବେ ଟାଟା ଏସି ଅଛି, ଏବେ 10 ପିସ୍ ଟାଟା ଏସି ଆମ ପାଖରେ ପୁରା ଆଭେଲେବୁଲ୍ ଅଛି। ଦୁଇଟା ଡିଜେଲ ଭେରିଏଣ୍ଟରେ ଆପଣ ଅଛି ଗାଡ଼ି। ଆଉ ସବୁ ସାତଟି ଆଠଟି ଆପଣ ଯେକୌଣସି ପେଟ୍ରୋଲ ଗାଡ଼ି ଅଛି। ସବୁ 21, 22, 23, 24ର ଗାଡ଼ି ସବୁ ଅଛି ଆମ ପାଖରେ। ପୁରା ନ୍ୟୁ କଣ୍ଡିସନର ଗାଡ଼ି ଅଛି, ପୁରା ଅରିଜିନାଲ କଲରରେ ଅଛି। ଆପଣ ଆସନ୍ତୁ, ଆମ ସୋରୁମ୍ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ଇଭେନ୍ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଷ୍ଟାର୍ଟିଂ କରନ୍ତୁ। ସବୁ କଲା ପରେ ତାପରେ ଆମ ଗାଡ଼ି ରେଟ୍ ଫାଇନାଲ୍ କରିବା। ତାର ବହୁତ ଭଲ ବି ନେଗୋସିଏସନରେ ଆପଣ ଭଲ ଗାଡ଼ି ବି ଆମଠୁ, ଆମ ସୋରୁମ୍ରେ ସବୁଠୁ କମ୍ ପ୍ରାଇସ୍ରେ ଗାଡ଼ି ନେଇକରି ଆପଣ ୟୁଜ୍ କରିପାରିବେ।
ୟୁଜ୍ କରିବେ। ଆଜ୍ଞା, ନେକ୍ସଟ ଦେଖିବା, ଆମର ରହିଯାଉଛି ହ୍ୱାଇଟ୍ କଲର୍ରେ ସେଲେରିଓ ଏକ୍ସ। ଆମର ଭୁବନେଶ୍ୱର ନମ୍ବର ଅଛି ଗାଡ଼ି। ଭାଇ, ଏଇଟା ଅଟୋମେଟିକ୍ ନା ମାନୁଆଲ୍?
ଏଇଟା ଅଛି ଅଟୋମେଟିକ୍ର ଗାଡ଼ି ଅଛି। ଏଇଟା ଆପଣ ସେଲେରିଓ ଏକ୍ସ ରହୁଛି ଗାଡ଼ି, 2018 ମଡ଼େଲର ଗାଡ଼ି ଅଛି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,80,000 ଆର ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କର ଭଲ ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ।
ନେଗୋସିଏସନ୍ ହେଇଯିବ। 35 75 ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ZXI ରହିବ। ଆଉ ଗାଡ଼ି ମାଇଲେଜ୍ ଭାଇ କେତେ ଦେବ?
ଏ ମାଇଲେଜ୍ ଯେହେତୁ ଅଟୋମେଟିକ୍ ଗାଡ଼ି ରହୁଛି, ଆପଣଙ୍କର ସେଇ 18-19 ଭଳିଆ ମାଇଲେଜ୍ ରହିବ ଆପଣଙ୍କର।
18-19 ଦେଇଦେବ?
ଆଜ୍ଞା।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି, ମେରୁନ୍ କଲର୍ ରହିବ, ପଟିଆ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି। ଏଇଟା i10 ହେଉଛି, ମାଗ୍ନା ମଡ଼େଲ ଅଛି ଆପଣଙ୍କର। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,30,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ଭଲ ଭଲ ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ।
3.30?
3,30,000 ରଖିଛୁ ଆର।
ଟାୟାର ବି ବଢ଼ିଆ ଅଛି ନାଇଁ?
ହଁ।
ଆଉ ଡାଉନ୍ ପେମେଣ୍ଟ ଭାଇ?
ଡାଉନ୍ ପେମେଣ୍ଟ ସେଇ ଦିଅନ୍ତୁ, ଲକ୍ଷେ ଟଙ୍କା ଖଣ୍ଡେ ଦିଅନ୍ତୁ, କରେଇଦେବା, ଫାଇନାନ୍ସ କରେଇଦେବା।
ଆଜ୍ଞା, ଆଉ ଏ ମନ୍ଥରେ ଭାଇ ଲୋ ଡିପିରେ କେତେ ଗଲାଣି ଗାଡ଼ି?
ଲୋ ଡିପିରେ ବହୁତ ସାରା ଗାଡ଼ି ଗଲାଣି।
କେତେ ଲୋ ଡିପିରେ ଯାଇଛି ଭାଇ?
ଲୋ ଡିପି ହାଇଏଷ୍ଟ ଆପଣଙ୍କର ସେଇ 1.5 ଲକ୍ଷ 2 ଲକ୍ଷ ଭିତରେ ଯାଇଛି। ଯେହେତୁ ଡାଲା ଗାଡ଼ି ଆମର ବୋଲେରୋ ପିକଅପ୍ ରହୁଛି, ତାର ଫଣ୍ଡିଂ ତ ଯେତିକି ହବ ସେତିକି, ସେଇ ଅନୁସାରେ ଆମେ ହିଁ ଦଉଛୁ।
ଆଜ୍ଞା, ଆଉ ଆମର ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଆପଣଙ୍କର ଡକୁମେଣ୍ଟ ଦରକାର ହେଉଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର 6 ମାସର। ଏତିକି ହେଇଗଲେ ଆମେ ଫାଇନାନ୍ସ କରିଦେବୁ ଆପଣଙ୍କର।
କାର୍ ସେଗମେଣ୍ଟ ଯେଉଁ ଭାଇ ରହୁଛି, ଏ ସବୁ ଅକ୍ସନ୍ ଗାଡ଼ି ରହୁଛି ନା କଷ୍ଟମର ଗାଡ଼ି ରହୁଛି?
ନାଇଁ, ଅକ୍ସନ୍ ଗାଡ଼ି ବି ରହୁଛି ଆପଣଙ୍କର, କଷ୍ଟମର ଗାଡ଼ି ବି ରହୁଛି।
ମିଶିକି ରହୁଛି ନି?
ସବୁ ମିଶିକି ରହୁଛି ଗାଡ଼ି।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ i20 active. ଗୋଟେ ଦେଖିଥିଲେ ବାହାରେ, ଏବେ ଆଉ ଗୋଟେ ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଗାଡ଼ି।
ଏଇଟା ପେଟ୍ରୋଲ ଅଛି?
ହଁ।
କୋଉ ଇୟର ଥିଲା ଏଇଟା?
ସେ 17 ଡିସେମ୍ବର ଗାଡ଼ି ଅଛି।
17 ଡିସେମ୍ବର?
17 ଡିସେମ୍ବର ଗାଡ଼ି।
ସିଙ୍ଗଲ ଓନର ରହିବ?
ହଁ, ନାଇଁ, ଏଇଟା ଅପସନ୍ ଗାଡ଼ି ଯେହେତୁ ରହୁଛି, ସେ ଆପଣ ସେଇ ସେକେଣ୍ଡ ଓନର ହେବେ ଆଉ।
ସେକେଣ୍ଡ ଓନର ଅଛି?
ଆଜ୍ଞା।
କେତେ ଛାଡ଼ିବା ଏଇଟାକୁ?
ଏଇ ଗାଡ଼ିଟି ଆପଣଙ୍କର ଅଛି, ଆମେ ପ୍ରାଇସିଂ ରଖିଛୁ 4,80,000 ଆର ଆସ୍କିଂ ରଖିଛୁ।
ଫୋର୍ ଏଇଟି ଅଛି ନା?
4.80 ଅଛି। ତା ଉପରେ ବି ଆପଣଙ୍କର ଭଲ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
ଆଜ୍ଞା, 4.80 ଅଛି ଆସ୍କିଂ, ନେଗୋସିଏସନ୍ ହେବ। ଯେମିତି ଭାଇ କହିଲେ, ଭଲ ନେଗୋସିଏସନ୍ ହେବ। କେତେବେଳେ ହେବ? ଆପଣ ଯେତେବେଳେ ଫିଜିକାଲି ଆସି ଗାଡ଼ି ଦେଖିବେ। ଯେତେବେଳେ ଏତେ ଟଙ୍କା ଦେଇ ଗାଡ଼ି ନେଉଛନ୍ତି, ଫିଜିକାଲି ଆସନ୍ତୁ, ଯେଉଁଟା ବେଷ୍ଟ ପ୍ରାଇସ୍ ହେଇପାରିବ ଆଉ ବେଷ୍ଟ ଡିଲ୍ ଆପଣ ପାଇବେ କି ନାହିଁ, ସେଇଟା ଆସିଲେ ଆପଣ ଜାଣିପାରିବେ। ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ ଟାଟା ଏସିର ଗୋଲ୍ଡ CX। ଭାଇ, ଏଇଟା କ'ଣ ଆମର ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ପାଉଛନ୍ତି। ଏଇଟା ଅଛି 2022ର ଗାଡ଼ି ଅଛି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,10,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ ଗାଡ଼ି।
22ରେ ଅଛି?
2022ର ଅଛି।
ଭାଇ, ଆମର ଯେଉଁ ଭାଇମାନେ ଯଦି ଚାହିଁବେ କ୍ୟାସ୍ରେ ନେବା ପାଇଁ, ଓନରସିପ୍?
ନିଶ୍ଚିନ୍ତ, କ୍ୟାସ୍ରେ ଯଦି ନେବେ ଆପଣ ବି ବହୁତ ଭଲ ବି ନେଗୋସିଏସନ୍ ବି କରିକି ଦେବୁ ଆମେ।
ଆଉ ଆମର ଓନରସିପ୍ ଭାଇ ତା ଦେହରେ ହେବ ନା କିଛି ଏକ୍ସଟ୍ରା ଲାଗିବ?
ନାଇଁ, ଓନରସିପ୍ ଆମେ ଇଏ କରୁଛୁ। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାହେଲେ ଓନରସିପ୍ ଆମେ ସେଟାକ ଆପଣଙ୍କର ସେଇଥିରେ ଇନକ୍ଲୁଡ଼ କରିକି ହିଁ ଆମେ କହୁଛୁ।
ଆଜ୍ଞା, ଆଉ ଟାଟା ଏସି ଗୋଲ୍ଡ ଦେଖିଲେ, ଗୋଲ୍ଡେନ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ସିଙ୍ଗିଲ୍ ଓନରରେ ଆପଣ ପାଇଯିବେ। ନେକ୍ସଟ ଦେଖିବା, ବାଲେନୋ ଅଛି। ଭାଇ, ଜେଟା ଆଲଫା କ'ଣ ଥିଲା ଏଇଟା?
ଏଇଟା ଆପଣଙ୍କର ସେକେଣ୍ଡ ଟପ୍ଟା ଅଛି। ଏଇଟା ଜେଟା ମଡେଲ ଅଛି, 2021ର ମଡେଲ ଗାଡ଼ି ଅଛି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,50,000। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
6,50,000?
6,50,000।
ନେଗୋସିଏସନ୍ ହେବ?
ନିଶ୍ଚିନ୍ତ।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେଇଯିବ।
କେତେ ବର୍ଷ ପାଇଁ ହେବ ଏଇଟା?
ଏଇଟା ଆପଣଙ୍କର ହେଇଯିବ, ମିନିମମ୍ 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
ଆଉ ଆମର ସିଙ୍ଗିଲ୍ ଓନର ଗାଡ଼ି ଅଛି। ଚାଲିଥିଲା କେତେ ଗାଡ଼ିଟା ଭାଇ?
ଏଇଟା ଗାଡ଼ି ଗଡ଼ିଛି ସେଇ ଆପଣଙ୍କର 40,000 ଭିତରେ ଗଡ଼ିଛି।
40,000 ଭିତରେ ଚାଲିଛି?
ଆଜ୍ଞା।
ତେବେ ବାଲେନୋ ଫାଷ୍ଟ ଓନର ଥିଲେ ନା?
ହଁ, ଫାଷ୍ଟ।
ଫାଷ୍ଟ ଓନର ଜେଟା।
ଜେଟା ମଡେଲ।
ଆଉ ଥରେ ଏଇଟା କହିଦେବେ।
ଏଇଟା ଅଛି 2021ର ମଡେଲ ଗାଡ଼ି ଅଛି। ଆପଣ ଜେଟା ମଡେଲ ଗାଡ଼ି ପାଇଯାଉଛନ୍ତି। ଏଇଟା ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,50,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ତା ଉପରେ ବି ନେଗୋସିଏସନ୍ ହେଇଯିବ।
negotiation ହବ। ଆଜ୍ଞା, ଗାଡ଼ିର କଣ୍ଡିସନ୍ ବି ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ଆସିକି ଦେଖନ୍ତୁ। ରନିଂ ଭାଇ ଅଳ୍ପ ହେଇଛି ନା କେତେ?
ହଁ, ରନିଂ ବହୁତ କମ୍ ଅଛି ଗାଡ଼ି, ସେଇ 40,000 ଭିତରେ ଗାଡ଼ି ଗଡ଼ିଛି।
ଆଜ୍ଞା, ନେକ୍ସଟ ଦେଖିବା, ଆଉ ଗୋଟେ ଇଓନ୍ ଅଛି ଆପଣମାନଙ୍କ ପାଇଁ, ହୁଣ୍ଡାଇର ଇଓନ୍ ଏରା ପ୍ଲସ୍ ନା କ'ଣ ଏଇଟା?
ଏଇଟା ସ୍ପୋର୍ଟସ ମଡେଲ ଅଛି ଗାଡ଼ି।
ସ୍ପୋର୍ଟସ ମଡେଲ ଅଛି। ରେଟ୍?
ଏଇଟା ଅଛି 2018 ମସିହାର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ପାଇଛନ୍ତି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 2,50,000 ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ। ଆପଣ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆମେ ବସିକି ଫାଇନାଲ୍ କରିବା ପ୍ରାଇସ୍।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଟାଟା ଏସି ଗୋଲ୍ଡ, ଯୋଉଟା ଆମର କଟକ ନମ୍ବର ଅଛି, OD 05 BK 2683। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ଅଛି 2023ର ମଡେଲ ଅଛି ଗାଡ଼ି ଅଛି। ପେଟ୍ରୋଲ ଭେରିଏଣ୍ଟରେ ଆପଣ ଗାଡ଼ି ପାଇଯାଉଛନ୍ତି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,30,000 ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ।
4,30,000 ଆସ୍କିଂ ଅଛି, ନେଗୋସିଏସନ୍, ଫାଇନାନ୍ସ ବି ହବ?
ଆଜ୍ଞା।
କେତେ ବର୍ଷ ପାଇଁ ଫାଇନାନ୍ସ ଅଛି ଏଇଟା?
ଫାଇନାନ୍ସ ହେଇଯିବ ଆପଣଙ୍କର ସେଇ 4 ବର୍ଷ 5 ବର୍ଷ ପାଇଁ ହେଇଯିବ ଆରାମସେ।
ହେଇଯିବ। ଡାଲା ଗାଡ଼ିରେ ଭାଇ, ଯଦି ଲକ୍ଷେ ଟଙ୍କା ଦେଇଦେବା ଡାଉନ୍ ପେମେଣ୍ଟ, କେତେ ଟଙ୍କା ଗୋଟେ ମାସକୁ ଧରିପାରିବା EMI?
ମାସକୁ ସେଇ ଆପଣ ଯଦି କେତେ ବର୍ଷ କରିପାରିବେ ଆପଣଙ୍କର ସେଇଟା 3 ବର୍ଷ ପାଇଁ ଯଦି କରିବେ ଆପଣ, ସେଇ ଫିଜିକାଲି ଆପଣ ସେଇ 10,000 ଭିତରେ ଆସିଯିବ।
3 ବର୍ଷ ପାଇଁ କରିବା। 10,000 ଭିତରେ।
10,000 ଭିତରେ ଆସିବ ଆପଣଙ୍କର।
ଆଉ ଆମର ନେକ୍ସଟ ଦେଖିବା, ଟାଟା ଏସି ଗୋଲ୍ଡ ଅଛି ଆଉ ଗୋଟେ ଆମର ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ନମ୍ବର। ଭାଇ, ପେଟ୍ରୋଲ?
ହଁ, ଏଇଟା 2021ର ଗାଡ଼ି ଅଛି। ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଆପଣ ଗାଡ଼ି ପାଉଛନ୍ତି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 3,90,000। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ ଗାଡ଼ି।
390 ଅଛି।
3,90,000।
3,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଭୁବନେଶ୍ୱର ନମ୍ବର ଗାଡ଼ି, ଗୋଲ୍ଡେନ୍ କଲର୍ ଅଛି, ସ୍କ୍ରାଚଲେସ୍ ପୁରା ଅଛି। ଅଲରେଡ଼ି ଡାଲାର ଲିଫ୍ ହେରିକା ଲାଗିଯାଇଛି, ଆପଣଙ୍କର କିଛି ନେଇ କରିବାର ନାହିଁ। ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ସମ୍ବଲପୁର ନମ୍ବରରେ ଟାଟା ଏସି ଗୋଲ୍ଡ। କିଏ ଭାଇ, କୋଉ ଇୟର ଥିଲା?
ଏଇଟା ସେଇ 2022ର ଗାଡ଼ି ଅଛି।
22ରେ ଅଛି।
2022ର ଗାଡ଼ି ଅଛି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 4,10,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ଭଲ ନେଗୋସିଏସନ୍।
କାଟିକି ରେଟ୍ ଦେବେ?
ନିଶ୍ଚିନ୍ତ, କାଟିକି ନିଶ୍ଚିନ୍ତ ଦେବୁ।
ଆଜ୍ଞା, ଆଉ ଆମର ରେଟ୍ ବି କଟିବ, ସବୁ ରେଟ୍ରେ ନେଗୋସିଏସନ୍ ଅଛି। ଯାହା ବି ରେଟ୍ ଭାଇ ଆପଣଙ୍କୁ କହୁଛନ୍ତି, ସବୁଥିରେ ନେଗୋସିଏସନ୍ କରି ଆପଣ ନେଇପାରିବେ। ନେକ୍ସଟ ଦେଖିବା, ଗୋଟେ ଜବରଦସ୍ତ ଗାଡ଼ି ଅଛି, ହୋଣ୍ଡା ଜାଜ୍ ରହିବ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍। ଗାଡ଼ି ପୁଣି ଅଛି ଡିଜେଲ, ID take engine ରହିବ। ଭାଇ, ଏଇଟା କୋଉ ଭେରିଏଣ୍ଟ, VX ନା କ'ଣ?
ଏଇଟା ହଁ, ସେ ଜାଜ୍ର VX number, VX model ଗାଡ଼ି ରହୁଛି। ଏ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 4,70,000 ଆର ଆସ୍କିଂ ରଖିଛୁ। 2017 ଗାଡ଼ି ଅଛି। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ। ଆପଣ ଆସନ୍ତୁ, ଆମ ସୋରୁମ୍ ଭିଜିଟ୍ କରନ୍ତୁ, କାରଣ ଡିଜେଲ ଗାଡ଼ି ମାଇଲେଜର ପୁରା ପରଫେକ୍ଟ ଗାଡ଼ି ରହୁଛି। ଲୋକ ଚାହାନ୍ତି କି ଆମର ଭଲ ମାଇଲେଜ ଦେଖାଉ ଗାଡ଼ି।
କେତେ, 24 ଭଳିଆ ମାଇଲେଜ ତ?
ହଁ, 23-24 ଆରାମସେ ଆସିଯିବ ମାଇଲେଜ ଗାଡ଼ି ଉପରେ।
ରେଟ୍ ଭାଇ କେତେ?
ଏଇଟା ଆମେ ରଖିଛୁ 4,70,000।
କଟିବ?
ନିଶ୍ଚିନ୍ତ, ତା ଆପଣ ଆସନ୍ତୁ, ଭଲ ନେଗୋସିଏସନ୍ କରିକି ଦେଇଦେବା ଗାଡ଼ି।
ଫାଇନାଲ କରୁନାହାନ୍ତି, କେତେ ହବ ଏଇଟା?
ଏଇଟା ଆପଣ ସେଇ 4.5 ଖଣ୍ଡେ କରିଦେବି।
4.5 ଫାଇନାଲ। ଲକ୍ଷେ ଟଙ୍କା ଡିପିରେ 3 ଲକ୍ଷ, 3.5 ଲକ୍ଷ ଭଳିଆ ଲୋନ୍ ହବ?
ହଁ, 3.5 ଲକ୍ଷ ଟଙ୍କା ଆରାମସେ ଲୋନ୍।
3 ବର୍ଷ ପାଇଁ ହବ?
3 ବର୍ଷ ପାଇଁ, ହଁ, ଆରାମସେ ହେଇଯିବ।
ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ ଓନର ଅଛି।
ଏପଟ ସାଇଡ଼ରେ ଯଦି ଦେଖିବେ, ବୋଲେରୋ ପିକଅପ୍ ତିନି ପିସ୍ ଅଛି, ସବୁ ରହିବ 1.7 T। ପ୍ରଥମ ଗାଡ଼ିଟା ପଚାରିବା ଭାଇଙ୍କୁ। ଭାଇ, ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2022ର ଗାଡ଼ି ରହୁଛି ଆପଣଙ୍କର, 1.7 ବୋଲେରୋ ପିକଅପ୍ ରହୁଛି। ଆମ ପାଖରେ ବହୁତ ସାରା ପିକଅପ୍ ବି ଅଲରେଡ଼ି ଥିଲା। ଅଲରେଡ଼ି ଏବେ ବର୍ତ୍ତମାନ ପାଇଁ ତିନି ପିସ୍ ପିକଅପ୍ ଅଛି। ଏ ପିକଅପ୍ର ଆମେ ପ୍ରାଇସିଂ ରଖିଛୁ ଯୋଉ 8,20,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯାଉଛି ଗାଡ଼ି ଉପରେ।
ଆଉ ଆମର ରେଟ୍ କଥା ଯଦି କହିବା ଭାଇ?
ହଁ, ରେଟ୍ ସେ ଆପଣଙ୍କୁ ସେଇ ଫାଇନାଲ୍ ସେଇ କରିବା। ଆସନ୍ତୁ, ଆମ ସୋରୁମ୍ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ, ଆମେ ଗାଡ଼ି ଚଲେଇଲା ପରେ ଆମେ ରେଟ୍ ଫାଇନାଲ୍ କରିବା। 8,20,000।
8 20।
8 ଲକ୍ଷ 20।
8 20 ଅଛି, ନେଗୋସିଏସନ୍ ହବ, ଫାଇନାନ୍ସ ହେଇଯିବ। 2 ଲକ୍ଷ 2.5 ଲକ୍ଷ ଭଳିଆ ଦେଲେ ହବ ଭାଇ?
ହଁ, 2.5 ଲକ୍ଷ ଭଳିଆ ଡିପି ଦିଅନ୍ତୁ। ତାପରେ ଆଉ ଯାହା ରହିଲା ଆପଣଙ୍କ ରେଷ୍ଟ ଆମାଉଣ୍ଟ ଇଏ କରିବା, କାରଣ ଯେହେତୁ 2022ର ଗାଡ଼ି ଅଛି।
22ର 8.5 ଲକ୍ଷ।
ହଁ, 8.5 ଲକ୍ଷ। ଆର ଫଣ୍ଡିଂ ବି ବହୁତ ଆପଣଙ୍କର କମ୍ ହବ, ଯେହେତୁ 6ରୁ 6.5 ଲକ୍ଷ ଭିତରେ ଆର ଫଣ୍ଡିଂ ହବ। ସେଇ ଅନୁସାରେ ଆପଣ ଡିପି ଦେବେ ଆଉ।
ନେକ୍ସଟ ଦେଖିବା, ଆଉ ଗୋଟେ ବି 1.7 T ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2021ର ଗାଡ଼ି ଅଛି। ପୁରା ଅରିଜିନାଲ ଜେନୁଇନ୍ କଲର୍ ଅଛି। ଗାଡ଼ିର ଟାୟାର କଣ୍ଡିସନ ବି ଆପଣଙ୍କୁ ବି ଦେଖେଇ ଦେବା ପାଇଁ ଚାହୁଁଛି। ଗାଡ଼ି ବି ବହୁତ କମ୍ ଗଡ଼ିଛି। ଗାଡ଼ି ସେଇ 60,000, 50,000, 60,000 ଭିତରେ ଗାଡ଼ି ଗଡ଼ିଛି, ରନିଂ ଅଛି। ଏ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 7,90,000। ତା ଉପରେ ବି ଆପଣଙ୍କର ବହୁତ ଭଲ ବି ନେଗୋସିଏସନ୍ ହେଇଯିବ।
790 ଅଛି।
7,90,000।
1.7 T ଅଛି, 7,90,000। ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ମିଳିଯିବ। ଆଉ ଗୋଟେ ରହିବ ଗାଡ଼ି ଆପଣଙ୍କର, ଯଦି ଛୋଟ ଗାଡ଼ି ଆଉ ଟିକେ ଖୋଜୁଛନ୍ତି କିନ୍ତୁ ବୋଲେରୋ ପିକଅପ୍ ଦରକାର, 1.3 ରହିଯିବ ଆପଣଙ୍କର ପାସିଂ ସାଙ୍ଗରେ। ଇଏ ଭାଇ ଏସି ବାଲା ନା ନନ୍ ଏସି ରହିବ?
ନନ୍ ଏସି ଗାଡ଼ି ଅଛି।
ନନ୍ ଏସି ରହିବ।
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
ଏଇଟା 2022ର ଗାଡ଼ି ଅଛି।
ଏଇଟା ବି 22ରେ ଅଛି?
2022ର ଗାଡ଼ି ଅଛି।
ମାଇଲେଜ କେତେ ଦେବ ଇଏ ଭାଇ?
ଏଇଟା ଆପଣଙ୍କର ସେଇ ମାଇଲେଜ ଯାହା ବି ହେଲେ ସେଇ 15-16 ଭଳିଆ ଆର ମାଇଲେଜ ରହିବ।
ଚାଲିଛି କେତେ ଏଇଟା?
ଏଇଟା ଗାଡ଼ି ଗଡ଼ିଛି ସେଇ 70,000 ଭିତରେ ଗଡ଼ିଛି ଆଜ୍ଞା।
ଡାଉନ୍ ପେମେଣ୍ଟ ଲକ୍ଷେ 80 ଦେଲେ ଭାଇ ହବ ଲୋନ୍?
ହଁ, ଲକ୍ଷେ 80, 2 ଲକ୍ଷ ଭଳିଆ ଦେଇ ଦିଅନ୍ତୁ, ଲୋନ୍ କରିଦେବା।
ହେଇଯିବ?
ହେଇଯିବ।
ଆସି ଭିଜିଟ୍ କରନ୍ତୁ ସ୍ୱସ୍ତିକ ମୋଟର। କମର୍ସିଆଲ ଗାଡ଼ି ସାଙ୍ଗରେ ପ୍ରାଇଭେଟ୍ ୟୁଜ୍ ଗାଡ଼ି ବି ଆପଣ ଦେଖିବା ପାଇଁ ପାଇବେ। ଭାଇଙ୍କ ବାଟଟା ଆଉଥରେ ପଚାରିଦେବା, ଲୋକେସନଟା ଭାଇ ଆଉଥରେ।
ଏଇଟା ଆପଣଙ୍କର ଲୋକେସନ ଯଦି ଆପଣ ଆସୁଛନ୍ତି, ଆପଣ କଟକରୁ ବି ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଆପଣ ଠିକ୍ ଆସିଯିବେ, ହାଇଟେକ୍ ଛକ ଆସିଯିବେ। ହାଇଟେକ୍ ଛକରୁ ଯେଉଁ ପୁରୀ ବାଇପାସ୍ ରୋଡ ରହୁଛି ଆମର, ପୁରୀ ବାଇପାସରୁ ଠିକ୍ ଆପଣଙ୍କର 1.5 କିଲୋମିଟର ଆସିଲା ପରେ ଆପଣଙ୍କର ପଡ଼ିବ ଏଇଟା ରାଇଟ୍ ସାଇଡ଼୍ରେ ପଡ଼ିବ HDFC bank. HDFC ବ୍ୟାଙ୍କର ଫ୍ରଣ୍ଟଟା ହେଉଛି ଆମର ସ୍ୱସ୍ତିକ ମୋଟର ସୋରୁମ୍।
ଭାଇ, ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍
ନିଶ୍ଚିନ୍ତ, ମୋ ନମ୍ବର ବି ଫ୍ଲାସ୍ ହେଉଛି ଆପଣଙ୍କର ୟୁଟ୍ୟୁବରେ ସ୍କ୍ରିନ୍ରେ ବି ଫ୍ଲାସ୍ ହେଉଛି ମୋ ନମ୍ବର। ମୋ ନମ୍ବରରେ ଆପଣ କଣ୍ଟାକ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଲୋକେସନ୍ କହିଦେବି ଆପଣଙ୍କୁ।
କ୍ୟାଟଲଗ୍ ବି ଆପଣ ପାଇଯିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରାକେଶ ଭାଇ ମୋର ସ୍ୱସ୍ତିକ ମୋଟର୍ସ ତରଫରୁ ନମସ୍କାର।
ରହିଲି, ନମସ୍କାର।